ପୁଅ ପିଲାଟା ସେଠି କଣ କରିବୁ?
ପୁଅ ପିଲା ହେଲେ ବି ତ ପୁଅ ପିଲା ଟିକେ ମୁର୍ଜ ପକେଇବା ବୁଦ୍ଧି ତ
ଆଇଡିଆ ଦବ।
ବାବୁ ନେଇକି ଆସିଛନ୍ତି ମୁର୍ଜ। ଆଉ ଯାହା ଆମର ଥିଲା ମୁର୍ଜ, ଦିୱାଲିରୁ ମେଞ୍ଚେ ଗୁଡ଼େ ଆସିଥିଲା, ସେଗୁଡ଼ା ବଳିଥିଲା, ଆମେ ସବୁ ପକାପକି କରିଥିଲୁ।
ଅଛି।
ସବୁ କଲରର ଆଣିଛନ୍ତି, ପଣ୍ଡା ଉପରେ ଦେଇ ଆସିଛନ୍ତି।
ଆରେ ନା ନା, ମୁଁ ଆଗେ ତ କେତେ କଲର ଦେଖେ।
କଣ କେତେ କଲରର ଦେଖିବୁ? ଏ ଫାଟିଯିବ, ଫାଟିଯିବ, ଫାଟିଯିବ। ପଣ୍ଡା ବାବୁ ପ୍ୟାକେଟ ଆଣିନାହାନ୍ତି, ପଣ୍ଡା ବାବୁ ଆଣିଛନ୍ତି ଖୋଲା ବୋଧେ ଓଜନ କରିକି ଆଣିଛନ୍ତି।
ନା ନା।
ଆଉ?
ଦେଖ, ଧଳା ଆଣିଛନ୍ତି, କଳା ଆଣିଛନ୍ତି, ଏଇଟା କି କଲର?
କହୁନ ଦେଖିଆ।
ନାଇଁ।
କି କଲର କହ ଜଲ୍ଦି।
କହ।
ହେଇ ରେ, ଏଇ କଲରଟା ସେ କହିପାରୁନି ଆଉ।
ଗ୍ରୀନ।
ହଁ, ଭେରି ଗୁଡ।
ଗ୍ରୀନ। ଆଉ ଏଟା ତ ଏତେ ଗ୍ରୀନ, ଏଇଟା ବ୍ଲୁ।
ନା।
ନା।
ବର୍ତ୍ତମାନ ଆମର ଏଇଗୁଡ଼ା ସବୁ ପକାପକି ଚାଲିଥିଲା, ଆଉ ଏତିକି ପଣ୍ଡାକୁ ନେଇକି ଆସିଲେ। ଯାହା ସବୁ
ଆଉ ଏବେ ମୁଁ ଏଇଟା ଖୋଲିକି
ଯାହା ସବୁ କାଳୀ ପୂଜାରେ ଆସିଥିଲା, ତାକୁ ସବୁ ପକାପକି ଚାଲିଥିଲା।
ଦେଖ, Green, blue, white.
Royal blue.
Green.
ଯାହା ଆସିଥିଲା ତାକୁ ପଶାପଶି କରିଦେଲେ ଜାଗାରେ। ଧନକୁ ମନା କଲେ ବି ଧନ ତାଙ୍କର କଟାକଟିରେ ବ୍ୟସ୍ତ ଅଛନ୍ତି।
ସେ ତ ମାନିବ ନାହିଁ।
କିନ୍ତୁ ନନା ଗୋଟିଏ କଲର ଆଣିନାହାନ୍ତି, ସେଥିଲାଗି ଆମର ଗଲାରେ ଯାରେ ଯା। ଧନ, ତୁ ଏଇଠି ମୁର୍ଜ ସିନ୍ କରିଦେଲୁ, ବୁଝିଲୁ? ସବୁ ଏଇଠି ମୁର୍ଜ ପକେଇଦେଲୁ। ଯା, ଆଉ କଣ, ଯା ହାତ ଧୋଇ ପଡ଼ିବୁ, ଯା ଯା ସୁନା ପୁଅ ଯା। ନୂଆ ବୋହୁ କଲେ ମୁର୍ଜ ଦୋକାନ। ଆସନ୍ତୁ ଦେଖିବା କି କି କଲର ଅଛି ମୁର୍ଜ। ଯଦି କାହାର ନବାର ଅଛି, ନୁଆ ବୋହୁ ପାଖକୁ ଆସନ୍ତୁ, ନୁଆ ବୋହୁ ମୁର୍ଜ ଦବ।
ଧନ, ଆଉ କରିବା ଆଉ ଜାଗା ନାହିଁ।
ହଁ।
ଢାଳିଦେଲ ନା?
ଲାଗି ଢାଳି ଦେଇକି ଆଉ ଗୋଟେ ଖୋଲିଛି ଢାଳିବା ପାଇଁ।
ମାନେ ସେଟା ବି ଢାଳିବ। ଏଇଟା ଯଦି ଢାଳିବ ସେ ସତର, ମୁଁ କଣ କରିବି ଜାଣିଛ? ଆମେ ଏଇଠି ହୋଲି ଖେଳିବା ଆଜି।
ଆଜି
ହୋଲି ଖେଳା ହବ। ମୁଁ ହୋଲି କେବେ ଖେଳି ନଥିଲି, ଏଇଠି ଖେଳିବି।
ମୋର ଗୋଟେ ବୁଢୀ ମା ଥିଲା। ଆମେ ରାତିରେ ଉଠି ତା ସାଙ୍ଗରେ ଯିବୁ ନଈକି। ନଈକି ଯିବୁ, ସେଇଠି ସବୁ ଗାଧୁଆ ପାଧୁଆ କରିବୁ, ବୁଢ଼ୀ ଗାଧେଇବ। ତାପରେ ସେଠି ବାଲୁକା ସେଇଠି ତିଆରି ହବ। ତିଆରି ହେଇକି ସେ ବାଲୁକା ଚାରିକଡ଼ ସେ ବୁଢ଼ୀ ମା ଆଉ ତା ସାଙ୍ଗରେ ବି ସ୍ତ୍ରୀ ଲୋକ ଯିବେ। ହଁ, ସେ ବୁଢ଼ୀ ମା ସେ ବାଲୁକା ଚାରିକଡ଼ ବୁଲିକିରି ଗୀତ ଗାଇବ, ଦାମୋଦର ହୋ ଦାମୋଦର, ନେଙ୍କୁଡ଼ି କନ୍ଥୁଡ଼ି ପାରିକର। ହଁ, ଆଉ ସବୁ ଭୋଗ ଫୋଗ ସବୁ ହବ, ଛୁଆମାନେ ସବୁ ବସିଥିବେ। ହଁ, ସବୁ ଏମିତି ଜଗିକି ବସିଥିବୁ ବାଲୁକା ପାଖରେ। ତାପରେ ଭୋଗ ଫୋଗ ହେଇ ତାପରେ ସେଠି ସବୁ ଭୋଗ ସମସ୍ତଙ୍କୁ ବଣ୍ଟା ହବ। ହଁ, ଏଇଭଳିଆ ହବ। ତାପରେ ପୂର୍ଣ୍ଣମୀ ଦିନ ତ ଏକାଥରକେ ଲାଷ୍ଟରେ ଆଉ ଆମର ସେଠି ସବୁ ରାଧାକୃଷ୍ଣ ହୁଅନ୍ତି।
କିନ୍ତୁ ଏଇଟା ପୁରା ଫାଟିକି କଣ ହେଇଛି ପୁରା।
ଧନ, ଏଇଟା କଳା ଲାଗି।
ଆମର ଡେଲି ମୁର୍ଜ ପଡ଼ିକି ଡେଲି ବାଲୁଙ୍କା ହୁଏ। ଯୋଉ ଯେତେ ଦିନ ମୁର୍ଜ ପଡ଼ିବ, ବାଲୁଙ୍କା ସେଇଠି କରାଯାଏ।
ହଁ ବା।
ବାଲିରେ।
ସେଇଠି ପା ହୁଏ।
ମାନେ ଚଉରା ମୂଳରେ।
ଡେଲି ବା ନଈ ବାଲି ଆସିଥାଏ।
ଧନ, କଳା।
ଆମେ ସବୁ କୁମ୍ଭ ନେଇକି ଯାଇଥିବୁ।
ବାଲୁଙ୍କା କରି ତା ଉପରେ ଯୋଉ ଅଭିର ପକାଯାଏ।
ହଁ, ଆମେ କୁମ୍ଭ ନେଇକି ଯାଇଥିବୁ, ନଈରୁ ପାଣି, ତା ଦେହରେ ବାଲି ପୁଳେ ନେଇ ଆସିଥିବୁ। ସେଇଆକୁ ଏମିତି ଏମିତି ଥୋପ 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 କରିକିରି ବାଲୁକା କରିବୁ ଏତେ ଉଚ୍ଚ।
ଆଉ ଖୋଲା ହବନି ପା। ଆଉ ଧନ ଖୋଲା ଏଇ ହିଲଉଛନ୍ତି ଆସ
ଧନ ସୋନା ରହ।
ଧନ ଧନ।
ଚଉରା ପାଖରେ ବାଲୁକା ହଉନି।
ନା, ଆମର ହୁଏ।
ତୁମେ ଯୋଉ ବାଲି ନାହିଁ ନା?
ବାଲୁ ତମେ ସିନା ନଈ କୂଳିଆ ଲୋକ ବୋଲି ନଈରୁ ନେଇଯାଅ। ସେଟା ଯୋଉ ବାଲି ଯାହାର ଆସିଥାଏ, ବାଲି କାହାର ନଥିବ, ବାଲି ଆଣି କର।
ଆଉ ସେଇ ବାଲିରେ କରୁନା।
କରାହଉଛି।
ତୁ ଶିଖେଇଦେବୁ ତତେ?
ହଁ।
ତୁ କାଲି କରିବୁ ତ ବାଲୁକା?
ହଁ।
ହଁ? ସେ ମୁରୁଜ ପକେଇବା ସଙ୍ଗେ ସଙ୍ଗେ ବାଲୁକା କରିବୁ, ବୁଝିଲୁ?
ଧନ, ଏଠି ପକା ନା।
ଏଠି ପଡେ ନାହିଁ।
ଆରେ ଏଇଟା ମୁର୍ଜ ମୁଁ ନା, ମୁଁ ମୁର୍ଜ ଖାଲି।
ଏଇଟା ଗୋଡ଼ ଖସୁ।
ମୁରୁଜ ନା, ମୁରୁଜ କୋଉଠି ଥିଲା ଗୋଲାପୀ?
ନହେଲେ ଏଇଟା ଖର୍ଚ୍ଚ ଦେବ ନାସ୍ନା କଣ ନା?
କୋଉଠି ରଖିଲି କଣ?
ଯାଅ ଖୋଜିବ। ମୁଁ ଯାଉଛି ଧନକୁ ହୋମୱାର୍କ କରେଇ ଦିଏ। ଧନ ଚାଲ, ଚାଲ, ଆମେ ହୋମୱାର୍କ କରିଦବା ଚାଲ।
କି ନାଚ, କଙ୍କଡ଼ା ନାଚ ହଉଛି।
କଙ୍କଡ଼ା ନାଚ। ନମସ୍କାର, ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ ଉଠି ଗାଧା ପାଧା କରି ପୁରା ମା, ମାନେ ମା ତାଙ୍କର ପୂଜାପୂଜି କରିସାରିଲେଣି, ପୂଜା ହେଇସାରିଲେଣି। ଜୟ ଆମ ଉଠିବା ଦେଖିକି ସିଏ ତାର 5ଟା ବେଳୁ ଉଠିକି ପୁରା ରେଡ଼ି ହେଇସାରିଲାଣି, ସ୍କୁଲ ଯିବ। ଦେଖାଉଛି ଆପଣଙ୍କୁ। ମା ତାଙ୍କର ପୂଜା କରିସାରିଲେଣି। ବାପା ଯେହେତୁ ନାହାନ୍ତି, ଯାଇଛନ୍ତି ତୀର୍ଥ କରି। ବାପା ସେଠୁ ଥାଇକି ବି ଅପଡ଼େଟ୍ ଦେଉଛନ୍ତି, ମୁଁ ଏଇଆ କଲି, ମୁଁ ସେଇଆ କଲି, ଆଉ ତମେମାନେ କ'ଣ କରୁଛ। ଆମ ମୁର୍ଜ ପକାଇବା ଚାଲିବ ବର୍ତ୍ତମାନ। ଆମେ ଚାଲିଲୁ ଦି ଯା, ସିଏ ବି ରେଡ଼ି ହେଇସାରିଲାଣି ମୁର୍ଜ ପକାଇବା ପାଇଁ। ଆମର ବର୍ତ୍ତମାନ ମୁର୍ଜ ପକା ଚାଲିଛି। ଧନ ଆମର ସକାଳୁ ସକାଳୁ ରେଡ଼ି ହେଇକି ଆମ ପଛେ ପଛେ ବୁଲୁଛି ନା ଧନ? ଧନ ମୁର୍ଜ ପକାଉଛି। ହାତ ଦେଖିଆ, ହାତ ଦେଖିଆ। ଇଏ ରଙ୍ଗ
ମୁଁ ଯାଦୁରେ ବୁଲ।
ଯାଦୁରେ, ଓହୋ।
ଧର, ତମେ ଯଦି ଯାଦୁରେ ଏଇଭଳିଆ କରିଦିଅନ୍ତ, ତାହେଲେ ମୁଁ ଆଉ ପକେଇ ପାରନ୍ତିନି।
ହଉ ହଉ।
ଯାଦୁ କରିଦିଅ ଟିକେ ଦେଖିଏ, ଯାଦୁ କୋଉ ଶିଖିବ।
କିନ୍ତୁ
ହଉ ଯାଅ, ଆମକୁ ଡିଷ୍ଟର୍ବ କର ନା, ତମେ ଯାଅ ଯାଅ, ମାଙ୍କୁ କହିବ ଟିକେ ଖାଇବାକୁ ଦେଇଦେବେ, ଖାଇଦବ, ଯାଅ ଖାଇଦବ। ଲେଟ୍ ହେଲାଣି ବା, ଲାଭ କିଛି ରହିବନି 5ଟା ଉଠିକି।
अरे वो फटाफट खाए, शायद बाय बाय, मुझे खाया लेट କରି ଖାଏ।
ବଦମାସ ପିଲା।
କପାସିଆ 6 ମାସିଆ ଚିରି ଗଲେ ଯିବ, କାର୍ତ୍ତିକ ମାସେ ଧର୍ମ କଲେ ପୁଣ୍ୟ ଯେ ହୋଇବ। ସମ ରାତିରୁ ଉଠି ଚଉରାରେ ମୁରୁଜ ମଣ୍ଡିବ, ସକାଳ ତ ପାଇଗଲେ କି ଧର୍ମ କରିବ। ଶାଶୁ ବୁଢ଼ୀକି ଚାହା ନ ଦେଇ ବସି ଅଛ ଚାପି, ମୁରୁଜ ପକଉଛୁ ବୋଲି କହୁଛ ଯେ ବସି। ଦେଖେ କ'ଣ କଲେ।
ଦି ବୋହୁ କଲେ।
ମୁରୁଜ ମଣ୍ଡିଲେ ଆଉ ଚାହା କେତେବେଳେ ଦେବେ? ଆଁ? ଚାପିକି ଏଇଠି ବସିକି ମୁରୁଜ ପକଉଛୁ କହିକିରି ଚାପିକି ବସିକି ଆଉ ଚାହା ନ କଲେ ଗଲା। ହଁ, ଆଉ କି ଧର୍ମ କରିବ ତୁମେ? ଚାହା ଟିକେ କରିକି ଦେଲେ ସିନା ଧର୍ମ ହବ। ଆଁ?
ଚା ଏଇ ଚା ଆଙ୍କର ଆଉ ଆଙ୍କର
ଇଏ କେତେବେଳେ ଦେଖିଦେଇଛି ମୁଁ ଲୁଚିକି
ନା ନା, ଆଙ୍କର ଚାହା ନିଶା ହେଇଯାଇଛି।
ଠିକ ବନିଛି ବୁଢା, ମୁଁ ଗାଧେଇକି ଟିକେ ପିଇଲି ଏଁ?
ମା
ତାପରେ କାମ ସାରିକି ଆଉ ଟିକେ ପିଇଲି, ସେ ଠିକ ଦେଖି ଦେଇଛି।
ମା।
ଦୀପା, କୋଉ ଆଡେ ଦେଖିଲୁ?
ମା, ଆଉ ବୋଧେ ତୁମକୁ ଚାହା ନିଶା ହେଇଛି।
ହଁ ଲୋ ଧନ, ହଁ, ସେ ମଦ ନିଶା ଠାରୁ ଚାହା ଆହୁରି ନିଶା, ଗୁଣ୍ଡି ଆହୁରି ନିଶା।
ନିଶା ହେଇଛି ବୋଲି କହୁଛନ୍ତି।
ଏଇ ଏଇ ଧନ, ଶୁଣ ଶୁଣ, ଗୁଣ୍ଡି ଚାହା ନୁହେଁ, ଅଳ୍ପ ନିଶା, ଛୁକୁ ଛୁକୁ କରି ଟାଣେ ପଇସା, ବୁଝିଲୁ?
ମାନେ ତାର ସେଇଟାକୁ ବିକିଦେଲେ ପୁରା ପଇସା ଆସେ କି ପୁରା ପଇସା କରିବି।
ତୁ ଆଜି ରାତିରୁ ଉଠିକି ରେଡି ହେଇଛୁ ସ୍କୁଲ ଯିବା ପାଇଁ, ଏଁ?
ଆଜି ରାତିରୁ ମୁଁ ସ୍କୁଲକୁ ଚାଲି ଚାଲି ପଳେଇବି।
ତୁ ତ ଯାଇଥିଲେ ଚାଲି ଚାଲି ଆସି ସାରନ୍ତୁଣି ଏତେବେଳକୁ।
ପଳେଇକି ଆସି।
ପଳେଇକି ଆସି। ତୁମର କେତେବେଳେ ସରିବ?
ତାପରେ ଆମର ଛୁଟି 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 ଆର ବଡ ବଡ।
ଆଉ ସିଏ ଗୋଟେ ଫୁଲ କରିଛି, ତୁ ବି ଗୋଟେ ଫୁଲ ବୋଧେ କରିବୁ। ଆଉ ପୁଅକୁ କେତେବେଳେ ବିଦା କରିବ?
ଥାଏ।
ତମେ
ଓହୋ, ତାହେଲେ ଆଜି ମୋ ଜିମ୍ମାରେ, ଆଁ? ହଉ।
ସୁଇଟି ସବୁବେଳେ।
ଦେଖନି କେମିତି ହେଇଛି, ଭଲ ହେଇଛି ନା?
ବହୁତ ସୁନ୍ଦର।
ଏତେ କଷ୍ଟ କରିକି ଆଉ।
କଷ୍ଟ କରିଛ? କି ପ୍ରକାର କଷ୍ଟ କଲ?
ଆଉ ଟିକେ ପରେ ଆମେ ଏଠି ଶୋଇପଡ଼ିଥାନ୍ତେ, ଏତେ କଷ୍ଟ କରୁଛି।
ଉଠିଲେଣି 4ଟାରୁ, କିନ୍ତୁ କାମ ସରିନି ଏଯାଏ। ଆଉ ଏସବୁ ଟାଇମ୍ ଟେକିଂ କାମ, ଟିକେ ଟିକେ ନେଇକିରି ବିଞ୍ଚିବେ ବିଞ୍ଚିବେ। ଏଁ? ମୁଁ ଗାଉଛି, ମୁଁ ବଜଉଛି।
ବସିଖିଆ ଲୋକଙ୍କର ବା ବେଶୀ ଡାଇଲଗ, ବୁଝିଲୁ? ଏଇଟାକୁ ମୁଁ ତ କରିପାରିବିନି, ତେଣୁ ଡାଇଲଗ ମାରିଦେଲେ କାଳେ କିଏ ଭାବିବ ମୁଁ କରିଦେଇଛି ବୋଲି। ତୁମର ନା, ତୁମର ଗାଁ, ମୋର ନାଁ। ଏ ବୁଢ଼ା, କାଲି ତୁ ନାଲି ଭୁଲି ଯାଇଛୁ, ନାଲି ଅବିର ଆଣିନୁ, ଯୋଉ ନାଲିର କ'ଣ ମୁରୁଜ, ନାଲି ଗୋଲାପି ଆଣିନୁ। ଆଉ ଚକ କରିବ କିଏ?
ମଝିରେ ଝିଲି କଣ ଦବା କଲର? ମଝିରେ କଣ?
ନା। ନା ନା ନା, ଏମିତି ସବୁ ମଝିରେ ଏଇ ସବୁ କଲର ପୁରା ଢାଳି ଦଉନ, ବଢିଆ ଦେଖାହବ।
ଏ ତୁ ଆ ପୁଅ ପିଲାଟା।
ମାଲୋ।
ପୁଅ ପିଲାଟା ସେଠି କଣ
ନା। ନା, ପୁଅ ପିଲା ହେଲେ ବି ତ ପୁଅ ପିଲା ଟିକେ ମୁର୍ଜ ପକେଇବାରେ ବୁଦ୍ଧି ତ ଦେଇପାରିବି।
ଆଇଡିଆ ଦବ। ହଁ।
ବୁଦ୍ଧି ତ ଦେଇପାରିବି।
ହଁ।
ବୁଝିବା ଦଉଛି।
ଆଚ୍ଛା, ବୁଦ୍ଧି ଦେ ଦେ। ଏଇ।
ଆଉ ଏମାନେ ଗୋଟେ ଚିଟିଂ କରିଛନ୍ତି।
କଣ ଚିଟିଂ କଲେ?
ଆଉ ସେ ଯୋଉ ନାଲି ମୁରୁଜ ପାଇଁ ତାଙ୍କ ସିନ୍ଦୁର ଗୁଡା ନାଲି ମୁରୁଜ ପାଇଁ ଖତମ।
ରେ, ସେ ତାକୁ ତିଆରି କରିଦେଇଥିଲା ଧନ।
ଏବେ ସିନା ସମସ୍ତେ କିଣିକି ଆଣୁଛନ୍ତି, ଆଗରୁ କେମିତି ବନାନ୍ତି ଶୁଣୁ। ଏଇ ଯୋଉ ଏଇ ଧଳାଟା ବନାନ୍ତି କାଚ ନହେଲେ ମାର୍ବଲ ଗୁଣ୍ଡ କରିକି ବନାନ୍ତି, ହେଲା। ତା ଦେହରେ ଯଦି ଆମେ ଯୋଉ ଉଜାଲା ଦଉ ଡ୍ରେସ୍ ଦିଆହଉଛି, ସେଗୁଡ଼ା ଯଦି ଆମେ ଦେଇଦେବା, ସେଇଟା ହେଇଯିବ ଏଇ କଲର୍, ହେଲା। ତାକୁ ହଳଦୀ ଯଦି ଆମେ ଦେଇଦେବା, ହଳଦୀ ତା ଦେହରେ ଗୋଳେଇଦେବା, ସେ ହଳଦିଆ କଲର୍ ହେଇଯିବ। ଆଉ ଲାଲ କଲର୍ ଯେଉଁ ଅଳତା ଫଳତା, ଶୁଖିଲା ଅଳତା ଗୋଳେଇ ଦେଲେ ସେ ଲାଲ କଲର୍ ହେଇଯିବ। ପତ୍ରକୁ ଗୁଣ୍ଡ କରିଦେଲେ ପତ୍ର କଲର୍ ହେଇଯିବ। ଏମିତି ସବୁ ନିଜେ କରନ୍ତି, ଆମେ ଚିଟିଂ କରିନୁ ନା, ହୁଏ ସେମିତି ଏବେ।
ଆରେ ଏବେ ନା ନା।
ଆରେ ପିଲାମାନେ ସତ କୁହନ୍ତି।
ନା ନା।
ଦେଖିଥିଲା ବୋଲି ସିନା କହିଦେଲା।
ନା ନା, ଏବେ ସେ ବର୍ଷ ତ ଗଲାଣି କେତେ ବେଳୁ। ଆଉ ଏ ବର୍ଷ ତ ଆସିଛି ଏବେ। ଆଉ ଏବେ ଏ ବର୍ଷ ହିଁ ଚାଲୁନ, ସେ ବର୍ଷ ହିଁ କାହିଁ ଚାଲୁଛ?
ଠିକ କହିଛି ମୋ ନାତି, ଏଟା ତ 2024। ଆଁ?
2025 ହେଇଛି।
ଆରେ ନା ନା, ଏଟା 2024ରେ ଏ ମୁରୁଜ ମିଳୁଛି, ସବୁ ଆଣିକିରି ପକଉଛନ୍ତି। ଆଁ? ଯେତେବେଳେ ଏ ତିଆରି ମୁରୁଜ କରୁଥିଲେ, ସେତେବେଳେ ହେଇଥିଲା 1995, 96, 97, 98।
ଖାଲି 90 90 ଚାଲିବ।
ହଁ।
ସରିଗଲା।